ଆଜ୍ଞା ନମସ୍କାର। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟନୁ କହୁଥିଲି, ଭେଡ଼େନ ବ୍ଲକରୁ, ଭାଲୁପାଲି ଗାଁରୁ।
ଭାଲୁପାଲି ଗ୍ରାମ।
ଆରୁ MC 13 ମୁଇଁ ଧାନ କରିଥିଲି ଆଜ୍ଞା 10 ଏକର। ଇହାନି ଇଟା ବାହାଲେ ଇଟା ଧାନ ପୁରା ମରୁଛେ, ଆର୍ ଇଟା ପତର ପୁଡ଼ା ଗଲେ ଲାଗୁଛେ, ଆଉ ଧାନ ନାଇଁ ବତିରବାର୍, ଧାନ ନାଇଁ ବତିରବାର୍।
ପତ୍ର ପୋଡ଼ା ଲାଗୁଛେ।
ଇଟା କରିଥିଲୁ ଧାନ MC 13। ଆରୁ ଆପଣମାନେ ଦେଖିପାରୁଥିବେ ଆଜ୍ଞା କେତେ ପରିମାଣ ଇଟା ଧାନ ସେଟା ହେଇଛେ।
କମ୍ପାନୀରୁ ଡକା ହେଇଥିଲା।
କମ୍ପାନୀନୁ ଦଖା ହେଇଥିଲା, କମ୍ପାନୀରୁ ସେମାନେ କିଛି ନାଇଁ ଦେଲେ ରେସ୍ପନ୍ସ।
ବତିରବା ବୋଇଲେ ନା ବତିରବା।
ବତିରବା ବୋଇଲେ ନାଇଁ ହେଲେ ଇହାନି ଫୋନ୍ ସୁଇଚ୍ ଅଫ୍ ତାକ। ସେମାନେ ଆମର୍ ପାଖକେ ହିଁ ନାଇଁ ଆବାର୍ ସେମାନେ। କାରଣ ସେଟା କାଣା, ସେମାନେ ତ କିଛି ବି ଫୋନ୍ ହିଁ ନାଇଁ କରବାର୍ ସେମାନେ। ଆଉ ମୋର୍ କକା ବୋଲେ କରିଥିଲେ କେତେ ଏକର ମାନେ କହିବେ।
ଆମେ 10 ଏକର।
କେତେ ଏକର କରିଥିଲ?
10 ଏକର।
ତମର ନାଁ?
ଗୋପାଳ ବାଗ।
ହୁଁ।
ଭାଲୁପାଲି।
ହଁ।
ସିଆଲଖଣ୍ଡକା ପଞ୍ଚାୟତ।
ହଁ।
ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଗରୁ କେବେ ଧାନ କରିଥିଲେ?
ହଁ ଆଜ୍ଞା, କରିଥିଲୁ।
ଆଗ ଧାନ କରାହେଇଥିଲା ଆଜ୍ଞା, ଏଇଟା ଧାନ କରାହେଇଥିଲା ଏଇଟା ଆଗ
ହଁ।
ଆଗ ଭଲ ହଉଥିଲା।
ଧାନ ଆଗ ଭଲ ହଉଥିଲା।
ହଁ।
ଇହାନି ତ ଏନ୍ତା ହେବା ବୋଲିକିରି ତ ଆମେ ନାଇଁ ଜାନି ଆଜ୍ଞା।
ହଁ। ତମରଟା ହେଇଛେ କି ଗାଁର ଆଉ କିଏ କିଏ କରିଥିଲେ ଭାଇ?
ଗାଁ ସବୁ ହେଇଛି ସବୁ।
ଗାଁରେ ଯେତ୍କି MC 13 ଯେତ୍କି କରିଛନ୍ ସମକିରଟା ଏନ୍ତା ହେଇଛେ ଧାନ ପୁରା।
କେତେ ଏକର ବାଗିର କରିଛନ୍ ଗାଁରେ ଆଉ?
50 ଏକର।
50 ଏକର ପୁରା ଚାଷ ହେଇଛେ, ସବୁ ଧାନ ଏନ୍ତା ହେଇଛେ, ପୁରା ପତର ପୁଡ଼ିଛେ, ମରିଯାଇଛେ ବୋଲେ ଖେଡ଼, ଆର୍ ଧାନ ବତିରବାର୍ ନାଇଁ ବୋଲେ।
ଧାନ ବି ନାଇଁ ବତରିବାର ନାଇଁ।
ହଁ,
ଦେଖୁନ୍ ଆଜ୍ଞା, ଧାନ ବି ନାଇଁ ବତରିବାର। ଏଇଟା ଟିପିକେ ଟିକେ ଟିକେ ବତରୁଛେ। ଦେଖୁନ୍ ଆଦେ, ଆଉ ବୁନକେ ପୁରା ରହିଯାଉଛେ।
ଦେଖିପାରୁଥିବେ।
ଟୋଟାଲ ଏଇଟା ସବୁ ଏରିଆ ଏନ୍ତା ହେଇଛେ। ଏଇଟା ଯାହା ବି କରାହେଇଛେ, ଏଇଟା ଆଗକେ ବି ଦିଶୁଛେ ଏଇଟା।
ଆଉ ଆଗକେ ଯିମା ବୋଲେ ଆଉ ବାହାର ବାହାର ଆଡ଼କେ ଅଛି ଲାଗିଛି ଧାନ।
ବରଗଡ଼ ଜିଲ୍ଲା ଯେହେତୁ କୃଷି ବହୁଳ ଜିଲ୍ଲା, କୃଷିରେ ଅଗ୍ରଣୀ ଜିଲ୍ଲା ବୋଲିକରି କୁହାଯାଏସି। ବିଭିନ୍ନ ପ୍ରକାର ବିଭିନ୍ନ କମ୍ପାନୀର ମାନେ ଆସୁଛନ୍, ଇନୁ ବିହନ ସବୁ ବିକ୍ରି କରାଯାଉଛି। ପ୍ରକୃତିରେ ସେଇଟା ତାର କିଛି ଜିଲ୍ଲା ପ୍ରଶାସନର ନଲେଜରେ ରହିଛେ। ଆଉ ଯଦି ବି ଯେନ୍ମାନେ ଚାଷୀମାନେ ସେ ବିହନ ବ୍ୟବହାର କରୁଛନ୍, ଅନେକ ସମୟରେ ସେମାନେ କ୍ଷତିର ସମ୍ମୁଖୀନ ହେଉଛନ୍, ସେ ବିହନ ଖରାପ ବାହାରୁଛି। ତ ତାକେ ନେଇକରି ଆପଣ ମାନେ ଚାଷୀମାନଙ୍କୁ କାଣା କହିବେ? ଚାଷୀମାନେ କେନ୍ ପ୍ରକାର ସାବଧାନତା ଅବଲମ୍ବନ କରବାର କଥା ବୋଲି ଆପଣ ଭାବୁଛନ୍? ଯେହେତୁ ଆଗାମୀ ଆଉ କିଛି ଦିନ ଭିତରେ ଖରିଫ ଚାଷ ଆରମ୍ଭ ହେବାକୁ ଯାଉଛି, ସେମାନେ ବିହନ ସଂଗ୍ରହ କରିବେ ଚାଷୀମାନେ ଖରିଫ ଲାଗି, ତ କାଣା କରବାର କଥା ଚାଷୀମାନଙ୍କର ଲାଗି? ଆପଣ କାଣା ମାର୍ଗଦର୍ଶନ କେନ୍ ପ୍ରକାର ଦେବେ?
ଯେ ମାନେ କଥାରେ ଅଛି ମଞ୍ଜି ଗୁଣ ଫଳ। ତ ଯେତେବେଳେ ବି ଆପଣ ମଞ୍ଜିଟା ସିଲେକ୍ସନ୍ କରିବେ, ଠିକ୍ ଅଥେଣ୍ଟିସିଟି ରହିବା କଥା। ଏଇ ଜାଗାରେ ଆପଣଙ୍କର ମଞ୍ଜି ସରକାରଙ୍କର ନିଜସ୍ୱ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ ଅଛି, ପ୍ରାଇଭେଟ୍ କମ୍ପାନୀ ମାନେ ଅଛନ୍ତି, ନ୍ୟାସନାଲ୍ କମ୍ପାନୀ, ଇଣ୍ଟରନ୍ୟାସନାଲ୍ କମ୍ପାନୀ ଅଛନ୍ତି, MOU farm ଅଛି, ସରକାରଙ୍କର ଅଧୀନରେ ଫାର୍ମ ଅଛି, OSSC ଅଣ୍ଡରରେ ମାନେ ଅଧୀନରେ ବି କିଛି ଫାର୍ମ ଅଛି। ତ ସିଡ଼୍ ଯେତେବେଳେ ବି ଇଏ କରିବେ, ଆମ ଏରିଆରେ ଯେଉଁ ଧାନ ଭଲ ପ୍ରଡ଼କ୍ସନ୍ ଅଛି, ସେଇ ଧାନକୁ ହିଁ ଆଖି ଆଗରେ ରଖିକିରି ସିଲେକ୍ସନ୍ କରିବା କଥା। ଦ୍ୱିତୀୟତଃ, ପ୍ରାଇଭେଟ୍ କମ୍ପାନୀ ଯେଉଁ ସିଡ଼୍ ଆସୁଛି, ସେମାନେ ବି ଲାଇସେନ୍ସ ନେଇଛନ୍ତି, ସେମାନେ ବି ବିକ୍ରି କରିପାରିବେ। ଆଉ ଯେଉଁଟାକି ବିନା ଲାଇସେନ୍ସରେ ଯେଉଁ ଧାନ ଅଛି, ସେ ଜାଗାରେ ଇନ୍ସପେକ୍ଟର ସେଟାକୁ ସିଜ୍ କରିପାରିବ, ସୋକଜ୍ ନୋଟିସ୍ ଦେଇପାରିବ, ଷ୍ଟପ୍ ମାନେ ଲାଇସେନ୍ସ ରଦ୍ଦ ବି କରିପାରିବ। ତ ଚାଷୀ ଭାଇ ଯେତେବେଳେ ଧାନଟା ସଂଗ୍ରହ କରୁଛନ୍ତି, ଦୟାକରି ଧାନ ନେଲା ସମୟରେ ରସିଦ ରଖିବା କଥା। ଯଦି ଭବିଷ୍ୟତରେ କିଛି ହେଲା, ସେ ରସିଦରେ ହିଁ ତାଙ୍କୁ ମାନେ କାର୍ଯ୍ୟରେ ଲାଗିପାରିବ। ଚାହେ ସିଏ ସରକାରଙ୍କର ମାଧ୍ୟମରେ ଯେଉଁ ଇଏ ହେଉଛି ସେ ସିଡ଼୍ ୟା ବେସରକାରୀ ସିଡ଼୍ସ ଯାହା ବି ନେଉଛନ୍ତି, ତାକୁ ରସିଦ ମାନେ ମନି ରିସିପ୍ଟ ନେବା ଜରୁରୀ ଏ। ଦୁଇ, ଏ ବର୍ଷ ଗୋଟେ ଭଲ ସୁବିଧା କରାଯାଇଛି, ଯେଉଁଟାକି pre position of seed fertilizer ଅଛି, ଆଗରୁ ଗଚ୍ଛିତ କରିବ, ଯେଉଁଟାକି ଆମର ପ୍ୟାକ୍ସ ମାଧ୍ୟମ ମାନେ ପ୍ୟାକ୍ସ ମାନଙ୍କୁ ଦିଆଯାଇଛି। ଇଭିନ୍ ଚାଷୀ ବି ଗୋ ସୁଗମ ମାଧ୍ୟମରେ ନିଜେ ପ୍ରି ବୁକିଂ କରିପାରିବେ।
ଆପଣ ଯେଉଁ କହିଲେ ବିହନଟା କେମିତି ଜାଣିବ ଯେ ଚାଷୀ କେନ୍ତା ଠିକ୍ ବିହନ ବାଛିବ?
ମଞ୍ଜି ଯେତେବେଳେ ଆପଣ ଚାଷୀ ନେଇ ନେଉଛନ୍ତି, ପ୍ରଥମରୁ ସିଏ ବସ୍ତାଟାକୁ ଖୋଲିବେନି, କିଛି ଧାନ ବାହାର କରିକି ତାକୁ ଗଜା କରିବେ। ଯଦି ଦେଖୁଛନ୍ତି ଯେ ଗଜା କମ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ସିଏ ନିକଟସ୍ଥ ଯେଉଁ ସେଲ୍ ପଏଣ୍ଟରୁ ନେଇଛନ୍ତି ସେ ପଏଣ୍ଟକୁ ସେ କହିବେ।
ୟା ବ୍ଲକ ସ୍ତରୀୟ କର୍ମକର୍ତ୍ତା, ଯେଉଁ କୃଷି ବିଭାଗର କର୍ମକର୍ତ୍ତା, ତାଙ୍କୁ କହିବେ, ତାହେଲେ ସେଇ ଧାନଟା ୱିଦିନ୍ that ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ତାକୁ ଏକ୍ସଚେଞ୍ଜ କରି ଦିଆଯାଇପାରିବ। ଆଉ ଯଦି ଖୋଲିଦେଲେ ତାହେଲେ ସେଇଟା ଏକ୍ସଚେଞ୍ଜ ହୁଏ ନାହିଁ।
ସାର୍, ତ ଏବେ ଯେନ୍ ମୁଁ ଆପଣଙ୍କୁ ଟିକିଏ ସମୟ ଆଗରୁ କହୁଥିଲି ଯେ ଭେଡ଼େନ ଅଞ୍ଚଳରେ ଯେନ୍ କିଛି କମ୍ପାନୀର ସେମାନେ ବିହନ ବ୍ୟବହାର କରୁଛନ୍, ଧାନ ବିହନ, ଆଉ ସବୁ ଶୁଖା ଖେଡ଼ ହେଇଯାଇଛି। ସେମାନେ ସେଇ ଚାଷୀମାନଙ୍କର ଲାଗି ସେମାନେ କାଣା କରିବେ? କେନ୍ ପ୍ରକାର ତାଙ୍କ ସରକାର ତରଫରୁ କିଛି କ୍ଷତିପୂରଣ ପ୍ରଦାନର ବ୍ୟବସ୍ଥା ହେଇଛି କି କମ୍ପାନୀକେ ନେଇକରି ସେମାନେ କାଣା କରିପାରିବେ?
ନାଇଁ, ସେ
କିଛି କମ୍ପାନୀ ନାଁରେ କିଛି ଅଭିଯୋଗ କରିପାରିବେ କି
କମ୍ପାନୀ ନାଁରେ ସେମାନେ ଅଭିଯୋଗ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଆମଠୁ ନୁହେଁ, କାହିଁକିନା କି ସେ କମ୍ପାନୀ ନାଁରେ ଯଦି ଅଭିଯୋଗ ବି କଲେ ସେ ଆସିବ କେତେ ଦୂର ପର୍ଯ୍ୟନ୍ତ, ଇନ୍ସପେକ୍ଟର ପର୍ଯ୍ୟନ୍ତ ଯିବ।
ଆପଣଙ୍କର?
କିନ୍ତୁ ତାଙ୍କ ପାଖରେ ସେତିକି ରସିଦ ରହିବା କଥା ଯେ ଯେଉଁଠୁ ପରଚେସ୍ କରିଛନ୍ତି, ଯେଉଁଟାକି ମନି ରିସିପ୍ଟଟା ବହୁତ ଜରୁରୀ। କାହିଁ କହିଲି କମ୍ପେନସେସନ୍ ସେଇଟା, ହଁ, ବଡ଼ ପ୍ରମାଣ ସେଇଟା ତାଙ୍କ ପାଖରେ।
ସେଇଟା ଗୋଟେ ବଡ଼ ପ୍ରମାଣ ସାର୍,
ଇଭିନ୍ ସେ ବସ୍ତାରେ ଯେତେବେଳେ ଧାନଟା ପକାଉଛନ୍ତି, କିଛି ଧାନ ରଖିଦେବା କଥା ମୁଠେରୁ ମୁଠେ, ହଁ, ସାମ୍ପୁଲ୍ ପାଇଁ ସାମ୍ପୁଲ୍ ରଖିଦେଲେ ଭଲ।
ସାମ୍ପୁଲ କିଛିଟା।
କନଜ୍ୟୁମର ଫୋରମ୍, ଆଜ୍ଞା, ବହୁତ କେସ୍ କନଜ୍ୟୁମର ଫୋରମ୍ରେ ବି ହେଇଛି।
କନଜ୍ୟୁମର ଫୋରମକୁ ବି ଯାଇପାରିବେ ସେମାନେ ବିହନକୁ ନେଇ, ଆଉ ସେମାନେ ଚାଷୀମାନେ କ୍ଷତିପୂରଣ ବି ପାଉଛନ୍, ତାର ନଜିର ବି ରହିছে।
ନଜିର